ହ୍ୟାଲୋ ହାଏ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଟକାଟକ ପିଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପିଣ୍ଟୁ। ତ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ହିଁ ଫେସବୁକ୍ ୟୁଜ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତ ବର୍ତ୍ତମାନ ସମୟରେ ଫେସବୁକ୍ ଆପଣଙ୍କୁ ଟ୍ରାକ୍ କରୁ। ଅନେକ ସମୟରେ ଆପଣ କୌଣସି ସାମଗ୍ରୀ କିଣିବାର ନିଜ ସାଙ୍ଗସାଥି ସହିତ ଯଦି କଥାବାର୍ତ୍ତା ହେଉଥାନ୍ତି, ତ ସେତେବେଳେ ଆପଣ ଚାହୁଁଥିବା ପ୍ରଡ଼କ୍ଟର ଆଡ଼୍ ସେତେବେଳେ ଆପଣମାନଙ୍କର ଫେସବୁକ୍ରେ ଦେଖିବାକୁ ମିଳିଥାଏ। କାରଣ ଜାଣିଛନ୍ତି କି ଏହା କେମିତି ହୁଏ? କାରଣ ଫେସବୁକ୍ ୟୁଜର୍ସଙ୍କୁ ଟ୍ରାକ୍ କରୁଥାଏ। ୟୁଜର୍ସଙ୍କ କଥାବାର୍ତ୍ତା ଶୁଣିବା ପାଇଁ ଫେସବୁକ୍ ଆପଣଙ୍କ ମୋବାଇଲର ମାଇକ୍ରୋଚିପ୍ର ବ୍ୟବହାର କରିଥାଏ। ତ ଆପଣ ଏଥିରୁ କେମିତି ରକ୍ଷା ପାଇବେ? ଆପଣ ଯଦି ନିଜର ଫେସବୁକ୍ର ଆକ୍ଟିଭିଟିକୁ ଡିସକନେକ୍ଟ କରିପାରିବେ, ତାହେଲେ ଆପଣ ଫେସବୁକ୍ ଆପଣଙ୍କୁ ଟ୍ରାକ୍ କରିପାରିବନି। ତ ଆପଣ କେମିତି ଆକ୍ଟିଭିଟିକୁ ଡିସକନେକ୍ଟ କରିବେ, ଭିଡ଼ିଓଟିକୁ ସଂପୂର୍ଣ୍ଣ ଦେଖନ୍ତୁ। ଯଦି ଏ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଡାହାଣ ପାଖରେ ଥିବା ଘଣ୍ଟି ବେଲ୍କୁ ଦବାଇ ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ, ସେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଏବେ ଯିବ ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ, ନିଜର ଫେସବୁକ୍ର ଆକ୍ଟିଭିଟିକୁ କେମିତି ଡିସକନେକ୍ଟ କରିବେ। ତ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଧା ଆସିଅଛି ଆମେ ଫେସବୁକ୍ ଉପରକୁ। ଦେଖନ୍ତୁ, ଫେସବୁକ୍ରେ ରାଇଟ୍ ସାଇଡ଼୍ ଉପରେ ତିନୋଟି ଯେଉଁ ସରଳ ଲେଖା ଅଛି ପ୍ରୋଫାଇଲ୍ ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ତ ଏଠି ଆପଣଙ୍କ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏହାକୁ ତଳୁ ତଳୁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ତଳୁ ତଳୁ ଏଇଭଳି ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଆସିଯିବ your Facebook information. ତ ଆପଣ ସେଠି ଦେଖନ୍ତୁ, ଥାର୍ଡ଼ ଅପସନ୍ ଅଛି ଅଫ୍ ଫେସବୁକ୍ ଆକ୍ଟିଭିଟି। ତ ସେଇଟାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "What you can do". ତ ଏଇଠି ଦେଖନ୍ତୁ, ଏଠି ମୋର୍ ଅପସନ୍ ଅଛି। ସେ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମ୍ୟାନେଜ୍ ଫ୍ୟୁଚର୍ ଆକ୍ଟିଭିଟି। ତ ମ୍ୟାନେଜ୍ ଫ୍ୟୁଚର୍ ଆକ୍ଟିଭିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ବ୍ଲୁ ଅକ୍ଷର ଲେଖା ହେଇଛି ମ୍ୟାନେଜ୍ ଫ୍ୟୁଚର୍ ଆକ୍ଟିଭିଟି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆସିବ। ଦେଖନ୍ତୁ, ଫ୍ୟୁଚର୍ ଅଫ୍ ଫେସବୁକ୍ ଆକ୍ଟିଭିଟି ଏଠି ଅନ୍ ଅଛି, ଆପଣ ଏହାକୁ ଅଫ୍ କରିବେ। ସେ ଅଫ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳି ଆସିବ। ତାପରେ ଏଠି ଦେଖନ୍ତୁ, ବ୍ଲୁ କୋଠରୀ ଭିତରେ ଅଛି ଟର୍ନ ଅଫ୍। ଏ ଟର୍ନ ଅଫ୍କୁ ଟର୍ନ ଅଫ୍ କରିବେ ଆପଣ। ଟର୍ନ ଅଫ୍ କଲା ପରେ ଦେଖନ୍ତୁ, future off Facebook activity off ହେଇଗଲା। ତ ଏଇଭଳି ଆପଣଙ୍କର ଫେସବୁକ୍ ଆକ୍ଟିଭିଟିକୁ ଅଫ୍ କରିପାରିବେ। ଆପଣଙ୍କୁ ଫେସବୁକ୍ କୌଣସି ପ୍ରକାରେ ଆପଣଙ୍କ ଆକ୍ଟିଭିଟିକୁ ଟ୍ରାକ୍ କରିପାରିବ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠିକି ରଖିବାକୁ ଚାହୁଁଛି, ସେଥିପାଇଁ ତ ରହୁଛି।